ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ଏହି କଥାଟି କହିବାର କାରଣ, ଗୋଟିଏ କାମକୁ ଯେତେଥର କଲେ ବି ତାହା ଠିକ୍ ରୂପରେ ହୋଇପାରୁନି। ଯେତେଥର ହେଉଛି ସେତେ ଅଭିଯୋଗ ବଢୁଛି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେଇପୁର ପଞ୍ଚାୟତ ଅନ୍ତର୍ଗତ ବେଲାରପୁର ଓଲଡିଠାରେ। ଏଠାରେ ରାସ୍ତା ମଝିରେ ଥିବା ପାଟଣାଳି ପୋଲର ସଂଯୋଗୀକରଣ ରାସ୍ତା କଡ଼ରେ ଥିବା ପଥର ପେକିଂ ବାରମ୍ବାର ଧସି ଯାଉଛି। ଏହି ପାଟଣାଳି ଉପରେ 2 ବର୍ଷ ହେବ ଏକ ପୋଲ ନିର୍ମାଣ କରାଯାଇଥିଲା। ପୋଲ ନିର୍ମାଣର କିଛି ଦିନ ପରେ ପୋଲ ସଂଯୋଗୀକରଣ ରାସ୍ତା ଦବି ଯାଇଥିଲା। ବାରମ୍ବାର ଅଭିଯୋଗ ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହା ମରାମତି କରାଯାଇଥିଲା। ହେଲେ ଠିକାଦାର ଜଣକ ଏହି କାମଟିକୁ କେବଳ ଧର୍ମକୁ ଆଖିଠାର ମାରିଲା ପରି ରାଠ ଭାବେ ମାଟି ପକାଇ ପଥର ପେକିଂ କରିଦେଇ ଝାଡ଼ି ଝୁଡ଼ା ହୋଇ ବସି ପଡ଼ିଲେ। ଏବେ ସାମାନ୍ୟ ବର୍ଷାରେ ପୁଣି ପଥର ପେକିଂ ଧସେଇ ଯାଇଥିବା ଦେଖିବାକୁ ମିଳିଛି। ଏବେ ଏହି ରାସ୍ତାରେ ଯାତାୟାତ କରୁଥିବା ଲୋକେ ଗାଡ଼ି ମଟର ଚଳାଚଳ କରିବା ପାଇଁ ଭୟ କରୁଛନ୍ତି। ଏହି ରାସ୍ତା ଦେଇ ବେଣୀପୁର, ରଘୁଦେଇପୁର, ମଙ୍ଗଳପୁର ଓ ଛୋଟି ପଞ୍ଚାୟତର ଶହ ଶହ ଲୋକ କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର, ସ୍କୁଲ ଓ କଲେଜ ଯିବା ଆସିବା କରନ୍ତି। ମନ୍ତ୍ରୀ, ଯନ୍ତ୍ରୀ ଏବଂ ଠିକାଦାରଙ୍କ ମିଲିଭଗତରେ ହେଉଥିବା କାମ ପାଇଁ ଏହି ସବୁ ଅଞ୍ଚଳର ଲୋକମାନେ ଏହି ରାସ୍ତାରେ ଯାତାୟାତ କରିବାରେ ନାନା ସମସ୍ୟାର ସମ୍ମୁଖୀନ କରୁଥିବା କଥା ପ୍ରତିକ୍ରିୟାରେ କହିଛନ୍ତି।
ଚାଟରଜଳା ପଞ୍ଚାୟତର ସମିତି ସଭ୍ୟ, ଘର ଫକୀରାବାଦ।
କହିଲେ, ଏଇ ଯେଉଁ ଆପ୍ରୋଚ୍ ରୋଡ଼ଟା ଏ ଯେଉଁ ବାରମ୍ବାର ଖସୁଛି, ଏ ବିଷୟରେ କ'ଣ?
ଏ ଯେଉଁ ଆମର ଯେଉଁ ଡ୍ରେନେଜ୍ କଟ୍, 19 ନମ୍ବର ଡ୍ରେନେଜ୍ କଟ୍, ହଳଦିଆ ବେଲାପୁର ରୋଡ଼, ଯେଉଁ ଆପ୍ରୋଚ୍ ରୋଡ଼ ବ୍ରିଜ୍ ହେଇଛି, ସେ ଆପ୍ରୋଚ୍ ରୋଡ଼ ହେଲା ଦିନଠୁ ଖସୁଛି। ଏଇଟା ବୋଧେ ଥାର୍ଡ଼ ଟାଇମ୍ ହେଲା। ଦୁଇଥର ଆଗରୁ ମଧ୍ୟ କୁହାହେଇଥିଲା, ଆସିଥିଲେ ସବୁ, ପେପର ବି ବାହାରିଥିଲା। ଏବେ ବି ଏଇ 4 ଦିନ ହେବ ସେ ଖସିକି ପୁରା ତା ପଥର ପଡ଼ିଲାଣି ତଳକୁ, ଘାସ ତାପରେ ମାଟି ସହ ଘାସ ଆଣି ପକେଇଦେଲେ। ମାନେ ଏଇଟା ହେଉଛି ଥାର୍ଡ଼ ଟାଇମ୍, ଏଇଟା ଥାର୍ଡ଼ ଟାଇମ୍ ହେଲା। ଆଉ ଏବେ ବି ଦେଖନ୍ତୁ, ସେ ବ୍ରିଜ୍ ଉପରେ ଫାଟ ବି ଆରମ୍ଭ ହେଲାଣି ବ୍ରିଜ୍ ଉପରେ। କେହି ତ ଶୁଣିବାର ନାହିଁ। ସରକାର ଟିକେ ଆଗକୁ ଦେଇକି ଡିପାର୍ଟମେଣ୍ଟ ଟିକେ ଦେଖିଲେ ହୁଅନ୍ତା, ଲୋକ ଯିବେ। ଯେଉଁଭଳି ଉଚ୍ଚ କରିଛନ୍ତି, ମାନେ ଏଇଭଳି ଉଚ୍ଚ ହେବା କଥା ନୁହଁ। ପୁରା ଉଚ୍ଚ 4-5 ଫୁଟ, 6 ଫୁଟ କରିକି ଏ ଲୋକଙ୍କୁ ହଇରାଣ କରୁଛନ୍ତି। ଗାଁ ଲୋକ ବି ଯିବା ଆସିବା କରିପାରୁନାହାନ୍ତି।
କ'ଣ ଆପଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଯେ ଯେମିତି ହେଲେ ସରକାର ତାକୁ ଟିକେ ମୁଣ୍ଡ ପୁରାନ୍ତୁ ଆକୁ। ଏ ରାସ୍ତା ପୋଲ କେମିତି ନ ଧସିବ ଆଉ ଆପ୍ରୋଚ୍ ରୋଡ଼, ତାକୁ ଚେଷ୍ଟା କରନ୍ତୁ, ଶୀଘ୍ର କରନ୍ତୁ। ଆମର ବର୍ଷା ଦିନ ପରେ ତ ଆରଥର ପୁରା ପଳେଇଥିବ। ଏଇଟା ବେଲାରପୁର, କଂସାରୀପଟ୍ଟନା, ରଘୁଦେବପୁର, ନଳସାହି, ଏଇଟା ହଳଦିଆ ବେଲାରପୁର ରୋଡ଼, RD road.
ସେପଟେ କେତେ ଲୋକ ରହୁଛନ୍ତି?
ଲୋକ ସେପଟେ ବହୁତ ଲୋକ, ଗୋଟେ ପଞ୍ଚାୟତ, ରଘୁଦେବପୁର ପଞ୍ଚାୟତ, ବେଣୀପୁର ପଞ୍ଚାୟତ, ତାଙ୍କ ବାଟ ହେଉଛି ଏଇଟା। ବ୍ଲକ ଯିବାକୁ କି କେନ୍ଦ୍ରାପଡ଼ା ଯିବାକୁ ତାଙ୍କର ବେଣୀପୁର, ରଘୁଦେବପୁର, ନଳସାହି ରାସ୍ତା ଏଇ ଗୋଟିଏ ସବୁ।
ମୋ ନାଁ କ୍ଷୀରୋଦ ଚନ୍ଦ୍ର ନାୟକ, ଗାଁ ଫକୀରାବାଦ, ଚାଟରା ଚକଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
କହିଲେ, ଏଇ ଯେଉଁ ରାସ୍ତାର ଯେଉଁ ଆପ୍ରୋଚର ଯେଉଁ ପଥର ପ୍ୟାକିଂ ଖସିଯାଇଛି, କ'ଣ ସେ ବିଷୟରେ?
ଏ ତ ସିଚୁଏସନ୍ ବହୁତ ଦୁରାବସ୍ଥା କହିଲେ ନ ଚଳେ। ଆପଣ ନିଜେ ପ୍ରତ୍ୟକ୍ଷ ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ। ଲୋକମାନେ, ଗାଈ ଗୋରୁ, ଲୋକ ଯିବା ଆସିବା କରିବାକୁ ମଧ୍ୟ କଷ୍ଟକର ଅନୁଭବ, କାହିଁକିନା ବାରମ୍ବାର ଏଇଟା ଧସୁଛି। ବହୁତ ହାଇଟ୍ ହେବା ଦ୍ୱାରା ଏଇଟା ଯେଉଁ ଏଇ ପାଖଟା ବି ଖାଲ ଥିଲା, ଗୋଟେ ଗଡ଼ିଆ, ଏବଂ ଯାହାଟାକି ପ୍ୟାକିଂ ଠିକ୍ ହେଇନି ବା ଗାର୍ଡ଼ୱାଲ୍ ହେଇନି ଏବଂ ଆକୁ ସରକାର ଦୃଷ୍ଟି ଦେବା ଦରକାର। ଏଇଟା R&RD ଡିଭିଜନରେ ଯାଉଛି। ଏ କଣ୍ଟ୍ରାକ୍ଟର ତାଙ୍କର ମନ ଇଚ୍ଛା ଖାଲି ପଙ୍କ ଗୁଡ଼ାକ ନଦୀ ଦେଇକି ପଳେଇଛନ୍ତି। ରାସ୍ତା ଏଠି ଯିବା ଅବସ୍ଥା ବର୍ତ୍ତମାନ ନାହିଁ। ଆପଣ ପ୍ରତ୍ୟକ୍ଷ ବର୍ତ୍ତମାନ ତାର ଭିଜୁଆଲ୍ ନେଇପାରନ୍ତି, ଦେଖନ୍ତୁ ମଧ୍ୟ।
ତେବେ ଆଗାମୀ ଦିନରେ ଏହି ନିମ୍ନମାନର କାମକୁ ନେଇ ତଦନ୍ତ କରି ନୂତନ ଭାବେ ରାସ୍ତାଟି ଯେମିତି ପୁନରୁଦ୍ଧାର ହୋଇପାରିବ, ଏନେଇ ସ୍ଥାନୀୟ ବାସିନ୍ଦା ଦାବି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି ଆଉ କେବେ ସୁଧୁରୁଛି ଏହି ସମସ୍ୟା। କେନ୍ଦ୍ରାପଡ଼ାରୁ ଜୀବେନ୍ଦୁ ଭାଟିଆଙ୍କ ରିପୋର୍ଟ, ନ୍ୟୁଜ୍ ସ୍କାଏୱାର୍ଲ୍ଡ ଓଡ଼ିଶା।